ଆମ ପକ୍ଷେ ଆଉ ବସନ୍ତ କହିବ ସୁଖ।
ସ୍ୱପ୍ନ ସରିଗଲା, ରାତି ସରିଗଲା, ମାଟି ମାଗି ମେଘ ବନ୍ଧ ପଡ଼ିଗଲା। ଭାଗ୍ୟ ଦେଲା ହାତ ଗଳେଇ, ଭାଙ୍ଗିଗଲା ସୁନା ଚୁଡ଼ି। ଭାଗ୍ୟ ଦେଲା ହାତ ଗଳେଇ, ଭାଙ୍ଗିଗଲା ସୁନା ଚୁଡ଼ି। ଲୁହ ଗୀତି ଖୁସି ହୋଇ ପ୍ରୀତି ଓଠକୁ। ବାହା ହେବିନି ମୁଁ ଆଉ କାହାକୁ, ବାହା ହେବିନି ମୁଁ ଆଉ କାହାକୁ।
ଲିସା ବୋଲି ତ ମୋତେ ଜାଣିଛନ୍ତି ସମସ୍ତେ ଆଉ।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଛି, କେଉଁ ପାର୍ଟି, କ'ଣ ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଓଡ଼ିଶା ଅପେରାର ନାଟକ ହେଉଛି ବାହା ହେବିନି ମୁଁ ଆଉ କାହାକୁ।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ହିରୋଇନର ଚରିତ୍ର ଗୋଟେ ଭାରି ସାକ୍ରିଫାଇସିଂ, ଏକ୍ସଟ୍ରିମଲି ପଜିଟିଭ୍ କ୍ୟାରେକ୍ଟରଟିଏ।
କ୍ୟାରେକ୍ଟରଟା କେମିତି ଲାଗୁଛି ଆପଣଙ୍କୁ?
ସେ ଡେଫିନେଟଲି କ୍ୟାରେକ୍ଟର ଭଲ ଲାଗିଲେ ଆପଣ ଫୁଟେଇ ପାରିବେନି। ଭଲ ଲାଗୁଛି ବୋଲି ଚେଷ୍ଟା କରୁଛି ଫୁଟେଇବା ପାଇଁ। ଆଶା ଯେ ଦର୍ଶକମାନେ ପସନ୍ଦ କରିବେ।
ମ୍ୟାଡ଼ାମ୍, ସିରିଏଲ୍ ଆଉ ଯାତ୍ରା ଭିତରେ ଫରକ କ'ଣ ଦେଖୁଛନ୍ତି?
ସିରିଏଲ୍ ଯାତ୍ରା ଭିତରେ ଫରକ ହେଉଛି, ଯାତ୍ରା କେବଳ ରାତିରେ ସୁଟ୍ ପ୍ଲେ କରିବାକୁ ପଡ଼େ ଲାଇଭ୍ ଅଡ଼ିଏନ୍ସରେ। ସିରିଏଲ୍ର ଟାଇମ୍ କିଛି ନାହିଁ, ସକାଳ ରାତି ଯେତେବେଳେ ବି ହେଲା। ଆଣ୍ଡ ଗୋଟେ ଲିମିଟେଡ଼ ଟାଇମ୍ର କଥା, ୱାନ୍ସ ଆରମ୍ଭ ହେଉଛି ମାନେ ଆପଣଙ୍କୁ ଆଟେଣ୍ଟିଭଲି ସେଟାକୁ ସାରିବାକୁ ପଡ଼ିବ। କଟ୍ସ ନାହିଁ, ଲାଇଭ୍ ଦର୍ଶକଙ୍କ ଆଗରେ ପରଫର୍ମ କରିବାକୁ ପଡ଼ିବ। ଆଉ ରହିଲା ଅଭିନୟର କଥା, ଅଭିନୟ ମୋତେ ଲାଗେ ଯେ ସବୁଠି ସେମ୍ ବୋଲି। ଯଦି ଆପଣଙ୍କର ପରିଚିତ ଲୋକ କିଏ ଚାଲି ଯାଉଛନ୍ତି, କାନ୍ଦିବାର ଅଛି, ଏଠି ବି କାନ୍ଦିବେ, ସେଠି ବି କାନ୍ଦିବେ। ଖୁସି କଥାଟା ହେଲା, ଏଠି ବି ହସିବେ, ସେଠି ବି ହସିବେ। ହଁ, ସେଠି ଟିକେ ଅଳ୍ପ କହିଲେ ଚଳିବ ଯେହେତୁ କ୍ଲୋଜ୍ ମିଡ଼ିଆ। ଏଠି ଯେହେତୁ ଏତେ ବଡ଼ ଦୂରରେ ଅଡ଼ିଏନ୍ସ ଅଛନ୍ତି, ସେଠି ଟିକେ ରିଆକ୍ସନ୍ସ ଆପଣଙ୍କୁ ଲାଉଡ଼ ଦେବାକୁ ପଡ଼ିବ।
ସିରିଏଲ୍ ଯାତ୍ରାକୁ କାହିଁକି ଏଣ୍ଟ୍ରି?
କାହିଁକି ଏଣ୍ଟ୍ରି ର କଥା ହେଉଛି, କଳାକାରଟିଏ ସବୁବେଳେ ତା ଦର୍ଶକମାନଙ୍କର ଖୁସି ଚାହେଁ। କେଉଁଠି ତାକୁ ତା ଦର୍ଶକମାନେ ଖୋଜନ୍ତି, ସେଇଟାକୁ ଆମେ ସବୁବେଳେ ରେସପେକ୍ଟ ଦେଉ। ତ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକମାନେ, ମୁଁ ୟା ପୂର୍ବରୁ ବି ଯାତ୍ରା କରୁଥିଲି କିଛି ବର୍ଷ ପୂର୍ବରୁ, ତ ବାରମ୍ବାର ଯେତେବେଳେ ମୋ ଦର୍ଶକମାନେ ମୋତେ ଚାହିଁଲେ, ବହୁତ ସାରା ପାର୍ଟି ମୋତେ କଣ୍ଟାକ୍ଟ କଲେ, ମୁଁ ଭାବିଲି ଯେ ପୁଣି ଥରେ ମୁଁ ଯାତ୍ରା ଷ୍ଟେଜକୁ ଆସିବା ଦରକାର ବୋଲି।
ଓଡ଼ିଶା ପୁରା ନୂଆ ପାର୍ଟି, ଆପଣ ନୂଆ ପାର୍ଟିରେ କେମିତି କ'ଣ?
କଳାକାର ପାଇଁ ନୂଆ ପୁରୁଣା କିଛି ନଥାଏ। ଆଣ୍ଡ ମୋତେ ଲୋକ ଜାଣିଛନ୍ତି ଲିସା ହିସାବରେ, ମୋର ନିଜର ଗୋଟେ ଓନ୍ ଆଇଡେଣ୍ଟିଟି ଅଛି। ଆଉ ନୂଆ ପାର୍ଟି ହଉ, ପୁରୁଣା ପାର୍ଟି ହଉ, କିଛି ଫରକ ପଡ଼େନି। ମୁଁ ଯେଉଁଠି ଠିଆ ହେବି, ମୋ ଦର୍ଶକ ଆସିବେ ମୋତେ ଦେଖିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ କୋ ଆର୍ଟିଷ୍ଟ ଆକାଶ ଭାଇ ଅଛନ୍ତି, କେମିତି କାମ କରିବେ, କେମିତି ଲାଗୁଛି?
ଆକାଶଙ୍କ ସହିତ ମୁଁ ଏଇ ଷ୍ଟେଜ୍ରେ ହିଁ ଫାର୍ଷ୍ଟ ଦେଖା ହେଲି। ତାଙ୍କ ସହିତ ମୋର ଆଗରୁ କେବେ ଦେଖା ହେଇନି, ତାଙ୍କ ସହିତ ପରିଚୟ ମୋର ନଥିଲା। ଭଲ ଭଲ ତାଙ୍କ ସହିତ ମୋର କୋର୍ଡ଼ିନେସନ୍ ଅଛି। ଫାର୍ଷ୍ଟ ଶୋ ଏଇଟା ଆଜି ଆମର, ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ସିରିଏଲରେ ଆପଣ ବହୁତ ସିରିଏଲ୍ କରିଛନ୍ତି, ଟିଭିରେ ବି ଆଙ୍କରିଂ ଏସବୁ ବହୁତ କରିଛନ୍ତି। ଆପଣ କେଉଁଟାକୁ ବେଶୀ ପ୍ରାୟୋରିଟି ଦେବେ, ଯାତ୍ରା ନା?
କାମ ସବୁବେଳେ, ସବୁ ଯେଉଁ କାମ ମୁଁ ହାତକୁ ନେଇଛି, ସବୁ ଜିନିଷ ମୋ ପାଇଁ ଇକ୍ୱାଲ୍ ପ୍ରାୟୋରିଟିରେ ରହିବ। ସିରିଏଲକୁ ଅଧିକା ପ୍ରାୟୋରିଟି ଦେବି, ସିନେମାକୁ କମ୍ ପ୍ରାୟୋରିଟି ଦେବି କି ଯାତ୍ରାକୁ କମ୍ ପ୍ରାୟୋରିଟି ଦେବି, ସେମିତି କିଛି କଥା ନାହିଁ। ମୋର ଇଏ ହେଉଛି ଯେ ମୁଁ ଯେଉଁ କଥାଟା ହାତକୁ ନେଇଛି, ତା ସବୁରେ ମୁଁ 100% ମୋର ଦେବି।
ଆପଣ କଳା ଜଗତକୁ କାହିଁକି ଏଣ୍ଟ୍ରି କଲେ?
କଳା ଜଗତକୁ କାହିଁକି ଏଣ୍ଟ୍ରି କଲି, ସେଇଟା ଭଗବାନ ମୋ ନସିବରେ ଲେଖିଥିଲେ। ମୁଁ ଛୁଆବେଳୁ ଜାଣିଥିଲି ଯେ ମୁଁ ଆର୍ଟିଷ୍ଟ ହେବି ବୋଲି।
ଆପଣ ମାନେ ଫାଷ୍ଟ କେଉଁଠୁ ଆରମ୍ଭ କଲେ କ୍ୟାରିୟର?
ଫାର୍ଷ୍ଟ ମୁଁ ଛୁଆବେଳେ ଓଡ଼ିଶା ଡାନ୍ସ କରୁଥିଲି, ତାପରେ ଆଙ୍କରିଂ କଲି, ତାପରେ ଆକ୍ଟିଂ କଲି। ତ ମୋ ଡେଷ୍ଟିନି ଏଇଆ ହିଁ ଥିଲା।
ମ୍ୟାଡ଼ାମ୍, ସିରିଏଲ୍ ଯେଉଁ କରନ୍ତି ଆପଣ, ସିରିଏଲଟା ଆପଣଙ୍କୁ ରିଆଲିଟି ଲାଗେ ନା ଏଇଟା ରିଆଲିଟି ଲାଗୁଛି?
ରିଆଲିଟି ସବୁ କଥା ମୁଁ କହିଲି ନା, ଆକ୍ଟିଂଟା ସବୁ ଜାଗାରେ ସେମ୍। ଏଠି ଯେହେତୁ ଲାଇଭ୍ ଅଡ଼ିଏନ୍ସ, ଅଧିକା ଲୋକ ଅଛନ୍ତି, ଟିକେ ଲାଉଡ୍ କରିବାକୁ ପଡ଼ୁଛି। ସେଠି ବି ଯେତେବେଳେ ସେଇଭଳିଆ ସିନ୍ ଥାଏ ବି ସେମିତି କରିବାକୁ ପଡ଼େ।
ଯେହେତୁ ଆଗରୁ ସିରିଏଲକୁ ଟିକେ ସଫିଷ୍ଟିକେଟେଡ୍, ସିନେମାକୁ, ଯାତ୍ରାକୁ ଟିକେ ହୀନ ନଜରରେ ଦେଖୁଥିଲେ।
ନାଇଁ, ବିଲକୁଲ କଥା ନୁହେଁ ଯେ ଯାତ୍ରାକୁ ହୀନ ନଜରରେ ଦେଖନ୍ତି ବୋଲି। ମୁଁ ଯଦି ଜଣେଇବା ପାଇଁ ଚାହିଁବି ଯେ ଦର୍ଶକମାନଙ୍କୁ, ଓଡ଼ିଶାରେ ଯଦି ଦର୍ଶକମାନେ ସବୁଠୁ ଅଧିକା ପଇସାର ଟିକେଟ୍ ଦେଇକି କୌଣସି ଏଣ୍ଟରଟେନମେଣ୍ଟକୁ ଦେଖିବାକୁ ଯାଆନ୍ତି, ସେଇଟା ସିନେମା ନୁହେଁ, ସିରିଏଲ ନୁହେଁ, ସେଇଟା ହେଉଛି ଓନ୍ଲି ଯାତ୍ରା। ଆପଣ ଫିଲ୍ମ ହଲ୍ରେ ଦର୍ଶକଙ୍କ ସଂଖ୍ୟା ଦେଖୁଥିବେ ଆଣ୍ଡ ଯାତ୍ରାର ଟେଣ୍ଟ ଭିତରେ ଦର୍ଶକଙ୍କ ସଂଖ୍ୟା ଦେଖୁଥିବେ। ଫିଲ୍ମ ଟିକେଟ୍ର ପ୍ରାଇସ୍ ବି ଆପଣ ଜାଣିଛନ୍ତି ଆଣ୍ଡ ଯାତ୍ରା ଟିକେଟ୍ର ପ୍ରାଇସ୍ ବି ଆପଣ ଜାଣିଛନ୍ତି। ତ ସେଟା ଗୋଟେ ଅଲଗା କଥା, ଏଟା ଗୋଟେ ଅଲଗା କଥା। ଯାତ୍ରା ଯେ ତଳ ସ୍ତରର ତାକୁ ପସନ୍ଦ କରନ୍ତିନି, ମୁଁ ଏ କଥାରେ ବିଲକୁଲ ବି ଏକମତ ନୁହେଁ। ମୋତେ ଲାଗେ ଯେ ଓଡ଼ିଶାରେ ସବୁଠୁ ଅଧିକା ଯଦି ଲୋକ କେଉଁଟାକୁ ଦେଖନ୍ତି, ସେଟାକୁ ଯାତ୍ରାକୁ ହିଁ ଦେଖନ୍ତି।
ଏଇ କଥାରେ ଅଛି ଯାତ୍ରା ବାତ୍ରା।
କଥାରେ ଅଛି ଯାତ୍ରା ବାତ୍ରା, ମୁଁ ଫିଲ୍ କରିନି।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଗୋଟେ ନୂଆ ପ୍ରୟାସ ଆମେ କରିଛୁ, ନୂଆ କାହାଣୀଟିଏ। ମୋତେ ଦର୍ଶକମାନେ ମୋର ଗୋଟେ ନୂଆ ଅବତାରରେ ଦେଖିବେ ବାହା ହେବିନି ମୁଁ ଆଉ କାହାକୁରେ, ଓଡ଼ିଶା ଅପେରାରେ। ଯଦି ଆପଣଙ୍କ ପାଖାପାଖି କେଉଁଠି ବି ଓଡ଼ିଶା ଅପେରା ପଡ଼ୁଛି, ଆପଣମାନେ ନିଶ୍ଚିତ ଭାବରେ ମୋ ନାଟକ ଦେଖିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଡକ୍ଟର କହୁଛନ୍ତି ମୋ ଲିଭରରେ କୁଆଡ଼େ ଗୋଟେ ଘା ହେଇଛି। ଆଉ ମଝିରେ ମଝିରେ ଲିଭରରୁ ବ୍ଲିଡିଂ ବି ହଉଛି। ଆଉ ଜରୁରୀ ଅପରେସନ ନ କଲେ
ଆଉ କିଛି କହିବା ଦରକାର ନାହିଁ। ଅନା, ଚାଲ। ମୋ ପାଖରେ 25,000 ଟଙ୍କା ଅଛି। ସେ ଟଙ୍କା ତମେ ଆଗ ହସ୍ପିଟାଲରେ ଆଡମିସନ ହେଇଯିବ, ତାପରେ ମୁଁ ଟଙ୍କା ଯୋଗାଡ଼ କରିଦେବି।
ଅପରେସନ ପାଇଁ କମ ସେ କମ 5 ଲକ୍ଷ ଟଙ୍କା ଦରକାର।
ତମେ ବ୍ୟସ୍ତ ହୁଅନି ଅନା, ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିଦେବି। ତମେ ଚାଲ।
ଆଉ ଟଙ୍କା ଯୋଗାଡ଼ ନ କଲେ ଯଦି ମୁଁ ମରିଯାଏ?
ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଆଉ ଯଦି ତମର କିଛି ହେଇଯାଏ, ତାହେଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେବି।